स्वीटी को स्वीट इंडिया। मास्क के अंदर कौन छुपा है? ଆଜି ମୋର ଗୋଟେ ସାଙ୍ଗ ଆସୁଛି, ତାମାନେ ମୋର ସ୍କୁଲର ପୁରା ବେଷ୍ଟ ଫ୍ରେଣ୍ଡ, ତାମାନେ ବେଷ୍ଟ ଫ୍ରେଣ୍ଡ ମୋର। ଆମେ ସବୁବେଳେ ଏକା ସାଙ୍ଗରେ ବସୁଥିଲୁ, ସବୁବେଳେ ଏକା ସାଙ୍ଗରେ ହିଁ ରହୁଥିଲୁ ସ୍କୁଲରେ। ମୁଁ ଯଦି ସ୍କୁଲ ଯିବିନି ହେଲେ ସିଏ ବି ଯିବନି, ସେଇ ଟାଇପ୍ର ପୁରା ସିଚୁଏସନ୍। ତ ଏତେ ବର୍ଷ ପରେ ଆମେ ଦେଖା ହେବା। କେଉଁ ଯୁଗରେ ଦେଖା ହେଇଥିଲୁ, କେଉଁ ତାମାନେ କେବେ ଗୋଟେ ଦୁର୍ଗା ପୂଜାରେ ମୁଁ ରାଉରକେଲା ଯାଇଥିଲି, ସେଇ ଟାଇମ୍ରେ ଦେଖା ହେଇଥିଲୁ, 2019 କରୋନା ପୂର୍ବରୁ ପୁରା। ସେ ଆସୁଛି ମୋତେ ଦେଖା କରିବା ପାଇଁ। ସେ ମୋତେ ସବୁବେଳେ ପଚାରୁଥାଏ, ଭୁବନେଶ୍ୱର ଆସିଲେ କହିବୁ। ତ ଏଥର ମୁଁ ଭୁବନେଶ୍ୱରରେ ଅଛି, ତ ତାକୁ କହିଦେଲି। ଆଉ ସେ ପୁରା ଏକୁଟିଆ ଆସୁଛି ମୋତେ ଦେଖା କରିବା ପାଇଁ, ସ୍ପେଶାଲି ଆସୁଛି ସେଠୁ। ଏକ୍ସାଇଟେଡ଼୍ ବି ଅଛି, ଆଉ ଏତେ ବର୍ଷ ପରେ ଦେଖା ହେବ ବୋଲି ମୁଁ ଅଲଗା ଅଲଗା ଟାଇପ୍ର ଟିକେ ଖୁସି। ଆରେ ଗାଧା।
ଆଉ ଇଏ କ'ଣ ଶୋଇଥିଲା, ଏବେ ଆସିକି ଫଟାଫଟ ରେଡ଼ି ହେବାକୁ ଲାଗିଲେଣି। କ'ଣ କୁଆଡ଼େ ଯିବାର ଅଛି କି?
ନାଇଁ, ସେ ପହଞ୍ଚିବ ଏବେ ପରା। ସେ ପହଞ୍ଚିବ ଏବେ, 1:30 ବାଜିଲାଣି, ତା ଟ୍ରେନ୍ ପହଞ୍ଚିଯିବ ଷ୍ଟେସନକୁ। ତ ସେଇପାଇଁ ରେଡ଼ି ହେଉଛି। ଆଉ ଏତେ ବର୍ଷ ପରେ ଦେଖା।
ଆଣିବା ପାଇଁ ଯିବୁ କି, ରିସିଭ୍ କରିବା ପାଇଁ ଯିବୁ? ହଁ, ନିଜେ ଆସିଯିବ।
ଦୂର ଅଛି, ତାକୁ କହିଛି ତ ଦେଖାଯାଉ। ସେ କହୁଥିଲା ଆଣିବା ପାଇଁ ଯିବା ପାଇଁ ଯେ ମୁଁ କହୁଛି ଥାଉ, ତୁ ନିଜେ ଆସିଯା, ଗଲାବେଳେ ମୁଁ ଛାଡ଼ିଦେବି। ଦୂର ଅଛି। ଏଇଠି ଏଇଟା କାଢ଼ିଦେ ତ, ଗାଧେଇ ଦେ। ଆଉ କେତେ କାମ ବାକି ରହିଲା?
ହେଇଗଲା, କାମ ସରିଲା, ମୁଁ ଏବେ ଗାଧୋଇବା ପାଇଁ ଯିବି।
1:30 ବାଜି ଯାଇଛି, ଦେଖିବା ସେ କେତେବେଳେ ପହଞ୍ଚୁଛି। ଏତେ ଗରମ। ମୁଁ ମଗେଇଥିଲି ୱାଲପେପର ସେ କାନ୍ଥଟା ପାଇଁ, ଏତେ ଶୀଘ୍ର ଆସିଗଲା। ସେ ଦେଖାଉଥିଲା ବହୁତ ଲେଟ୍, କିନ୍ତୁ ମଗେଇଥିଲୁ କି ସେ ଇଏ ଯେଉଁଦିନ ଗଲେ ସେଇଦିନ ବୋଧେ ନା? ହଁ।
ଆମେ ଗୁରୁବାର ମଗେଇଥିଲୁ, ଶୁକ୍ର, ଆଜି କ'ଣ ବାର?
ଶନି। ଏଇ ଭିତର ରୁମ୍ର କାନ୍ଥଟା ପୁରା ଉଇ ଖାଇ ଦେଇଥିଲେ। ତାମାନେ ଏଇଠି ପୁରା ଆମର ବେଡ଼୍ର ସେଟଅପ୍ଟା ଥିଲା, ଫ୍ରେମ୍ଟା ଥିଲା ପୁରା ଏକଡ଼ ସେକଡ଼, ଏଇଠି ବେଡ଼୍ ବି ଥିଲା। ତ ଏବେ ତ ଗଦିଟା ତଳେ ବିଛେଇକି ଆଡ଼ଜଷ୍ଟ କରୁଛୁ, ଖଟ ଗୋଟେ ଆଣିବା ବି। ତ ତା ପୂର୍ବରୁ ମୁଁ ଭାବିଲି କି ଆଗ କାନ୍ଥଟାକୁ ଠିକ୍ କରିବା। ଏଇଠି ମଝିରେ ୱାଲପେପରଟା ଥିଲା, ଏତେ ସୁନ୍ଦର, ଉଇ ପାଇଁ ଲଗେଇବା ଆଉ ଏଇଗୁଡ଼ା। ଦେଖାଯାଉ, ଆଜି ତ ସୁମନ୍ତୀ ଆସିବ, ଆଜି ହେଇପାରିବନି, ଆଗକୁ ଦେଖିବା। ଉଇ ଗୁଡ଼ା ପୁରା ତାମାନେ ଖତରନାକ ବର୍ବାଦ କରିଦେଉଛନ୍ତି ସବୁ। ପୁଣି ଏଠି ବାହାରିଲେଣି କବାଟ କ'ଣ ଡେଲି ବାହାରୁ ହିଁ ଥାନ୍ତି ଏଠୁ। ଏଇମାନେ ହିଁ ସବୁ ଖାଉଛନ୍ତି, ଏମିତି କବାଟଟାକୁ ବି ଖାଇଦେବେ, ଭିତରୁ ପୁରା ଖାଇ ଦେଇଥିବେ। ଏପଟେ ଏଇ କଣରେ, ଏଇ କଣରେ। ଉଇ ବାହାରିଲେ ଗୋ ମା, ଆହୁରି ଉଇ ବାହାରିଲେ ସେଠୁ। ଆସିଗଲା, ସେ ତଳେ ଅଛି। ଆରେ କି ଅବସ୍ଥା! ମତେ ସତରେ ଲାଜ ଲାଗୁଛି, ଏତେ ଦିନ ପରେ ଦେଖା ହଉଛି।
ସେ ମାସ୍କ ତ ଖୋଲିବେ।
ଦିନ ତ ନାଇଁ, ଭାବ।
କେତେ ବର୍ଷ ପରେ?
6 ବର୍ଷ, କେତେ ବର୍ଷ ପରେ। ମୁଁ ଏବେ ବସିକି ରିଲ୍ ଗୁଡ଼ା ଦେଖୁଥିଲି, ତ ଯୋଉଗୁଡ଼ା ତୋ ସାଙ୍ଗରେ ବନେଇବି, ବନେଇବା ହେଲା, ରହିଯା।
ଖୋଲା। ये चोर है, डकैत है। ଚାଲ, ରେଷ୍ଟ ନିଅ ଆଉ।
ୱାଓ, ସୁଇଟ୍ ଇଣ୍ଡିଆ, ସୁଇଟିକୁ ସୁଇଟ୍ ଇଣ୍ଡିଆ ଆଣିକି ଦେଇଛି ତୋର। ମୋତେ ଖାଲି ଲୋଭ ଲାଗୁଛି ସତରେ। ଆଗରୁ ମୁଁ ଏତେ ମିଠା ଖାଉନଥିଲି, ଆଜିକାଲି ବହୁତ ବେଶୀ ଖାଉଛି। ହୁଁ, ଏଇଟା ବର୍ଫି ନା? ତୁ ଖା। ମିଠା। ହୁଁ, ଡାଇଟିଂରେ ଥିବ ସେ, ଡାଇଟିଂ ବାଲା ଝିଅଟା ପୁରା। ଖାଇବା ବନ୍ଦୋବସ୍ତ କରାହେଲାଣି। ଆରେ ପହଞ୍ଚିଗଲ। କେତେ ସାରା ଆଇଟମ୍ ବନେଇଛନ୍ତି ମା ଆଜି।
ସେପଟେ ବସିବୁ, ଏପଟେ ବସ।
ହଁ, ବସିବି। ଏଇଟା କ'ଣ? ଏଇଟା ବୋଧେ ଛତୁ, ଏଇଟା ଚିଙ୍ଗୁଡ଼ି କଷା, ଏଇଟା ପଣସ ଆଉ ପାମ୍ପଡ଼।
ସେ ପହଞ୍ଚିଲା ବେଳକୁ ଆମେ ସେ ଭିତରେ ଏସିରେ ବସିକି ଗପିବାରେ ଲାଗିଛୁ, ଗପିବାରେ ଲାଗିଛୁ। ତାପରେ ଘଣ୍ଟେ ପାର ହେଇଗଲା ଗପି ଗପିକି। ମୁଁ କହୁଛି, ଆରେ ଯା ଗାଧେଇବୁ, ଖାଇବା, 3ଟା ବାଜିଲାଣି। ଆଚାର ଦରକାର ନାହିଁ ବୋଧେ?
ଦରକାର ନାହିଁ।
ନା।
କୋଳି ଆଚାର ନା ଆଣିବି, କୋଳି ଆଚାର?
ନା, ଥାଉ, କଳି ଆଚାର ବି ଦରକାର ନାହିଁ। ଏତିକିରେ ତ ହେଇଯିବ। ଆଜିକାଲି ଟିକେ ଖାଇବା କମି ଯାଇଛି ମୋର ବି। କୁଆଡ଼େ ଗଲା ସେ? ଆସିଲା। ଓହୋ, ଆସନ୍ତୁ ଆସନ୍ତୁ।
ମାସ୍କ ଖୋଲିକି ଏବେ ସବୁ ଜଣା ପଡ଼ିଯିବ କି।
मास्क के अंदर कौन छुपा है?
ଅଧା ନି ହବା ତ।
ଭାତ ସବୁବେଳେ କମ୍ ଖାଇବା କଥା ଆଉ ତରକାରୀ ବେଶୀ ଖାଇବା କଥା। समझ में आया क्या? पॉइंट है इस बात पे।
ଭାତ ନ ଖାଇଲେ ତ ଭୋକ।
ଥଣ୍ଡା ପାଣିଟା ଆଣିଲିନି।
ଥଣ୍ଡା ପାଣି ଦରକାର ଅଛି।
କ'ଣ ଦେଖୁଛୁ?
ଏଇଟା ପୋଜ ମାରୁଥିଲ, ତମେ ନିଜ ଇଚ୍ଛାରୁ ପୋଜ ମାରିଲ ନା ସେମାନେ ତମକୁ କହିଲେ ଡାଇରେକ୍ଟ?
ଏଇଠି ସେମାନେ କହୁଥିଲେ, ଏମିତି ପୋଜ ଦିଅ, ସେମିତି ପୋଜ ଦିଅ, ଏଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ।
ଭଲ ଦେଖାଯାଉଛି।
ହଁ, ଭଲ ଅଛି। ପୁରା ବହୁତ ସାରା ଉଠେଇଥିଲେ, ତାପରେ ଏତିକି କରିକି ଦେଇଛନ୍ତି। ଆଉ ଆରେ, ଚିପକି ଯାଇଛି। କୋଉ ଯୁଗରୁ ଆମେ ବାହାର କରିନୁ ତ।
ଆଜି ବାହାର।
ଲାଜ ହିଁ ସରୁନି। ଗଲି, ମୋ ଡ୍ରେସ୍ରେ ପଡ଼ିଲେ ଏବେ ଅବସ୍ଥା ଖରାପ ହେଇଯାଇଥାନ୍ତା। ମୋ ବର୍ନଭିଟାଟା ହଜିଗଲା ଇଆଡ଼େ, ଖାଲି ତାର ଦେଖାଯାଉଛି।
The next day.
ବାନ୍ଦରୀ। ମୋର ଚଷମାଟା ସେଦିନ ଅର୍ଡ଼ର ଦେଇକି ଯାଇଥିଲୁ ରବିବାର ଦିନ। ଆଜି ରବିବାର ଅର୍ଡ଼ର ଦେଇଥିଲୁ, କିନ୍ତୁ ସେ ପୂର୍ବରୁ ଆସିଯାଇଥିବ ତ ଆମେ ହିଁ ଆସିନଥିଲୁ। ଆଜି ସୁମନ୍ତୀ ସାଙ୍ଗରେ ଆସିଛି ବୋଲି ମୁଁ କହୁଛି ନେଇ ଯାଇଥାଏ। କେମିତି ଲାଗୁଛି କହେ? ଚଳିବ ଆଉ। ଗୋଟେ ସ୍କୋୟାର ବାଲା ମୋର ନଥିଲା, ସବୁ ରାଉଣ୍ଡ ରାଉଣ୍ଡ ଥିଲା। ବାହାରେ ବର୍ଷା ହଉଛି। ୱାହ, କି ପବନରେ ଏବେ ଦଉଛି, ପବନ ବି ଦଉଛି। ଏତେ ଗରମରୁ ଏବେ ରାହତ ମିଳିବ। ଆଜି ସୁମନ୍ତୀ ପଳେଇବ ରାତିରେ। ଆଜି ତ ତାହେଲେ ତତେ ଗରମ ଆଉ ଲାଗିବନି, ମସ୍ତ ଥଣ୍ଡା ଥଣ୍ଡାରେ ଯିବ। ପୁରା ବର୍ଷା ଢାଳି ଦଉଛି ବାହାରେ। ଲୋକମାନଙ୍କୁ ଦେଖ। ମତେ ତ ଭିଜିବାକୁ ଇଚ୍ଛା ହଉଛି, ସେଥିରେ କେତେ ମସ୍ତ ଲାଗିବ। ଆରେ, ଏଇଟା ହିଁ ଏକ୍ଜିଟ୍ ତ? କୁଆଡ଼େ କୁଆଡ଼େ ଆମକୁ ଏକ୍ଜିଟ୍ ବି ଜଣା ନାହିଁ, କିଛି ନାହିଁ। ଏତେ ବଡ଼ ଏକ୍ଜିଟ୍। ବାହାରେ ଗରମ ଲାଗୁଛି। ବସିଯାଅ। ଦିନ ସମାପ୍ତ।
ଟିକେ ବର୍ଷା ହେଲା ବୋଧେ, ନୁହଁ? ବେଶୀ ଡେରି ତ ହେଇନି, ତଥାପି କାଦୁଅ ପାଣି ଜମିଲାଣି। ମୁଁ ସେ ଓଲା ଡ୍ରାଇଭରଙ୍କୁ କହୁଛି ଆଉ ଇଏ ଫୋନ୍ପେଟା ଦିଅନ୍ତୁ। ସେ କ'ଣ କଲେ ଜାଣିଛୁ? ପୁରା ସ୍କ୍ରିନ୍ଟା ହିଁ ଦେଖେଇଦେଲେ ତାଙ୍କର। ଇଏ କ'ଣ କହିବି, ସେ ୱାଲପେପରରେ ହିଁ ସେ କ'ଣ ୱାଲପେପରରେ ହିଁ ସେ ଫୋନ୍ପେର ହଁ, କୁଆଡ଼େ ଗଲୁ, QR କାର୍ଡ଼ଟାକୁ ଚିପି ୱାଲପେପରରେ ରଖିଦେଇଛନ୍ତି। ହେଲେ ଏତେ କାଢ଼ିବାର ଦରକାର ନାହିଁ ଆଉ। ଚଷମା ଆସିଯାଇଛି ମୋର। 5ଟା ବାଜିଲାଣି, ଏବେ ଆମେ ଖାଉଛୁ ଭାତ। ପୁରା 5ଟା 20ରେ। ଆଉ ଜଣେ ପାମ୍ପଡ଼ ଖାଉଛି। ଭାତ କ'ଣ ଖାଇବ, ପାମ୍ପଡ଼ ଖାଇବାରେ ଲାଗିଛି ସେ ଆଗୁଆ। କ'ଣ ଡ୍ରାମା ତାର ଫେଭରେଟ୍। ଆଉ କିଛି ବୁଝି ବି ହେଉନଥିବ।
ବୁଝି ହୁଏ।
କେମିତି କ'ଣଟା ବୁଝୁଛୁ? ଗୋଟେ ଲାଇନ୍ ବୁଝା ମତେ, ବିନା ସବଟାଇଟଲ ଦେଖିକି ଗୋଟେ ଲାଇନ୍ ବୁଝା ମତେ। ଟାଇଟଲ କିନ୍ତୁ
ତ ହେବା ଦେ।
ଓ, ଏଯାଏଁ ଷ୍ଟାର୍ଟ ହେଇନି? ଆଉ କ'ଣଟା ଏଟା ଇଣ୍ଟ୍ରୋ ଚାଲିଛି? ଓହୋ, କୋରିଆନ ପାଗଳ, କୋରିଆନ ପ୍ରେମୀ। ଆଚ୍ଛା, ଚାଇନିଜ ଅଟେ। ଓହୋ, ତମେ ଚାଇନିଜ ବି ଚାଲିଛି ଦୁନିଆରେ। ମୁଁ ଅଲଗା ପ୍ଲାନେଟରୁ ଆସିଛି ଭଳିଆ ମୋତେ ଫିଲ୍ ହେଉଛି। ଏଠି ସମସ୍ତଙ୍କର BTS fan, କିଏ କୋରିଆନ ଫ୍ୟାନ୍, କିଏ କ'ଣ ଫ୍ୟାନ୍। ହଁ, କ୍ୟୁଟ୍ ଥାନ୍ତି ଝିଅ ଗୁଡ଼ା ଆଉ।
ମାନେ କଣ କହନ୍ତି, ହିନ୍ଦୀ ବାଲା ଡବିଂଟା ଦେଖୁ ନା କି ସବସ୍କ୍ରିପସନ୍ ନେଇକି ସେଟା ଦେଖୁଛୁ?
ହିନ୍ଦୀ ବାଲା ଦେଖେ। ଆଉ ଗୋଟେ ଗୋଟେ ଯୋଉଟା ମୋତେ ଭଲ ଲାଗେ, ମୋତେ ଏମିତି ସସ୍ପେନ୍ସ ରିଭେଞ୍ଜ ଯେଉଁ ନେଉଥାନ୍ତି ନା, ସେମିତିଟା ଭଲ ଲାଗେ। ପେଣ୍ଟ ହାଉସ୍ ଯେମିତି, ଦ ପେଣ୍ଟ ହାଉସ୍, ଗିଲ୍ଟି, ନା ନା, ଗ୍ଲୋରି, ସେମିତିଟା ଭଲ ଲାଗେ। ତ ସେଇଟା ମୁଁ ବିନା ସବଟାଇଟଲ୍, ତାମାନେ ସବଟାଇଟଲ୍ ଦେଖି ଦେଖି କୋରିଆନରେ ଥିଲେ ବି ଦେଖେ।
ଏଇଟା ବି ଦେଖି ଦେଖି।
ଏତେ ପ୍ରେମ ବାଲା ଏତେ କିଛି ନାହିଁ, କିନ୍ତୁ ଏମିତି ସେଇ ଟାଇପ୍ର ଗୁଡ଼ା ମୁଁ ବେଶୀ ଦେଖେ।
One eternity later.
ଗପିବାରେ ଏତେ ବିଜି, ମୁଁ ପୁରା ବ୍ଲଗ୍ ବନେଇବା ଭୁଲି ଯାଇଛି। ଗପି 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 ଆଜି ରାତିଟା ସାରି ହିଁ ଦେଲୁ, ତାମାନେ ସନ୍ଧ୍ୟାଟା।
ଏବେ ଦିନ ଅପା, ଟାଇମ୍ ବି ଆସିଗଲା ଯିବାର।
ଏତେ ବର୍ଷ ପରେ ଦେଖାଇଥିଲୁ କିଛି ଗୋଟେ ଦିନ ପାଇଁ, 24 ଘଣ୍ଟା ପାଇଁ।
ଓନ୍ଲି।
ଆଉ ଥରେ ଆସିବୁ ହେଲା। ୟାର ଟ୍ରେନ୍ ଅଛି 10ଟାରେ।
10ଟା 13 ଦେଖାଉଛି ଯେ।
ଲେଟ୍ ହେଇପାରେ, ଆଉ ଟିକେ କହିଦେ, ଟିକେ ଲେଟ୍ ହେଇପାରେ।
10ଟା 18।
ହୁଁ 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 ଓ, ଲେଟ୍ ହେଇ ବି ଗଲା। 18 13, ଆଗ 10ଟା 5 ଥିଲା, ତାପରେ 10ଟା 13 ହେଲା, ଏବେ 10ଟା 18 ହେଲା। ହଁ, ଟାଇମ୍ ଅଛି ଆମ ପାଖରେ, ଆଉ ଟିକେ ଟାଇମ୍ ବଢ଼ିଗଲା।
ସେ ଟପକି ଗଲା ହେଲେ।
ସେଇଆ, ହଁ, ଶୀଘ୍ର ପହଞ୍ଚିବା। ମା, ଆଇସ୍କ୍ରିମ୍ ଗୋଟେ ଖା।
ନାଇଁ ନାଇଁ, କଫି ପିଇଦେଲି, ବହୁତ ମନ କରିଗଲା।
ସବୁ ଜିନିଷ ନେଲୁ?
ହଁ।
ଦେଖେ ତ ବ୍ୟାଗଟା।
ଏତେ ଭାରି ଯେ ମାନେ ଗୋଟେ ଦିନ ନାଇଁ, 4 ବର୍ଷ ପାଇଁ ଆସୁଛି ଭଳିଆ ଲାଗୁଛି।
ମଣିଷଟା ଛୋଟ, ବ୍ୟାଗଟା ତାଠୁ ବଡ଼।
ସେଇଟା କହୁଛି, ଗୋଟେ ଦିନ ନାଇଁ, 4 ବର୍ଷର ସମାନ ଅଟେ ବୋଧେ।
ହଁ, ଆଉ କିଛି ଦିନ ରହିଥାନ୍ତା ନାଇଁ କି? ଚାଲ।
ଏ ଦିନ ପାଇଁ ଏତିକି ସାମାନ ସଫିସିଏଣ୍ଟ।
ଏଟା ଖୋଲନ୍ତି କେମିତିରେ?
ଗାଡ଼ି ଆସିଗଲା ଗାଡ଼ି। ଆଗ ମୋଡ଼ିନି ରାଇଟ୍କୁ।
ଆରେ ମୋଡ଼।
ହେଲା, ଏବେ ଖୋଲେ।
କାଇଁ?
ଏବେ ବାକି ରହିଗଲା।
ଆଉ ଗୋଟେ ବାକି ରହିଲା। ଚାଲ।
ଚାବିଟା ଦେ, ଚାବି।
ହଁ, ଧରିଛି ମୁଁ।
ଭୁବନେଶ୍ୱର କୋଉଠୁ ଆସିଲେ?
ସାମ୍ନାରେ ଅଛି।
ନିହାତି ଷ୍ଟେସନ ଏଇ ଟାଇପ୍ର ଥାଏ।
ସାମ୍ନାରେ ଅଛି। ଟିକଟ ଆମର ଆସିଗଲା, ଦେଖା ଆଉ ଥରେ। ଚାଲ। ଆମେ ବି ଟ୍ରାଭେଲ କରୁଥିଲୁ ଆଗରୁ ଟ୍ରେନରୁ।
ସେଇ ସେମ୍ ସବୁ ଏକ୍ସପିରିଏନ୍ସ ସେମ୍, ଟାଇମ୍ ସେମ୍।
ଏଇଠି ଆସିଯିବ ନା?
ସେଇ ଗୋଟେ
ଜାଣିକି।
ବଗିଟା ବି ଏଇଠି ଛିଡ଼ା ହବ S8ରେ।
S7।
S7, ସରି।
ହଁ।
एक बार तुम चले गए थे, एक बार मैं चली जाऊंगी। तुम तो आ गए वापस।
ଝରକାରେ ଦେଖୁଛୁ, ସେ ସେଇଠି ବାହାରିକି ବାଇ ବାଇ କରୁଛି, ବାଇ।